ଫ୍ରେଣ୍ଡସ୍, ଜଗନ୍ନାଥ ସାଙ୍ଗମାନେ, ଆପଣ ଉଠିଲାଣି ଆପଣଙ୍କୁ ଆମର ଦେଖିବେ। ଆଜି ସ୍କୁଲ ଛୁଟି ଅଛି ଆଉ ମୋ ମାମା ତ ସବୁବେଳେ ଭିଡ଼ିଓ କରନ୍ତି, ଆଜି ମୁଁ ଭିଡ଼ିଓ କରିବି। ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ମୋ ବାବା କ'ଣ କରୁଛନ୍ତି। ଏତେ ସକାଳୁ ଉଠିକି କେମିତି ଗାଡ଼ି ପୋଛୁଛ?
ଗାଡ଼ି ପୋଛୁଛୁ ଆଉ ବେପାର ଯିମୁ ଆଉ ନ ଉଠିଲେ କେମିତି ହବ? ଦାୟିତ୍ୱ ଅଛି ତମର ସିନା ଦାୟିତ୍ୱ ନାହିଁ, ତମେ ଶୋଇପଡୁଛ। ତମେ ସେଇଦିନ ଶୋଇପଡୁଛ, ଏତେ ସକାଳୁ ଉଠୁନ। କଣ ବୁଝିପାରିଲ? ତମେ ବାପା ହୋଟେଲରେ ଖାଉଛ, ଜାଣିବ କେମିତି? ବୁଝିପାରୁଛ ନା ବୁଝିପାରୁନ କିଛି?
ହଁ।
ଆଚ୍ଛା, ଆଉ କଣ କୁହ?
କ'ଣ କହିବି?
ଆଜି କ'ଣ?
କି ଶୀତ, ଶୀତ ନ କାହିଁ କେଜାଣି ହେଇଥିଲା। ଶୀତ ହଉଛି, କାହିଁ କେଜାଣି ଶୀତ ହେଇଥିଲା।
ଶୀତ ଦିନେ ଗାଧେଇବୁ ନା କଣ କହୁଛୁ?
ଶୀତ ଦିନେ ଗାଧେଇବା କି କଷ୍ଟ ଲୋ ମା।
ଆଉ ଯୋଉ ଗୋଡ ହାତରେ ଯୋଉ ମଳି ବସୁଛି,
ଗୋଡ଼ ହାତରେ ମଳି
କି ସାବୁନ ମାରିବୁ କି ଦୀପୁ ଆଣିଛୁ?
ସେ କି ଶୀତ ଲୋ, ଶୀତ।
ସାବୁନ ମାରିବୁ ଗୋଡ ହାତରେ।
ଦିବୁକୁ ତା ମା ଏବେ ବର୍ତ୍ତମାନ ଜେଜେମା ସାବୁନ ମାରି ଗାଧେଇ ଦେଉଛି। ଆଉ ମୁଁ ତାକୁ ଗାଧେଇ ଦେଲାକୁ ପାଣି ଢାଳି ଦେଉଛି ବୋଲି ସେ ମୋ ଉପରେ ଭାରି ବିରକ୍ତ ହେଉଛି। ସେଥିପାଇଁ ତା ଜେଜେମା ବସି ଗାଧେଇ ଦେଉଛନ୍ତି ସାବୁନ ମାରିକି। ଆଉ ଦେଖନ୍ତୁ ତାପରେ ସବୁ କ'ଣ କ'ଣ କରୁଛି ଦିବୁ ଆଜି।
ସାବୁନ ନାଁ କ'ଣ? କ'ଣ କ'ଣ ବେଶୀ?
ଆଉ ତାପରେ ମୁଁ ଆଉ ଭିଡ଼ିଓ ଦିବୁର କିଛି କରିପାରିନି। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ସବୁ ମନ୍ଦିର ପଳେଇ ଆସିଲୁଣୁ। ଏ ଦିବୁ ବଜଉଛି। ଆମର ମନ୍ଦିରରେ ଯିଏ ଗୀତ ବଜାନ୍ତି, ଯେଉଁ ବଜାବଜି କରନ୍ତି ବାଜା, ତାଙ୍କର ଅଣସୁଧିଆ ହେଇଛି, ସେ ଆସିନାହାନ୍ତି। ସେଥିପାଇଁ ତା ବାବା ବସିକି ଏକା ଗୀତ ଗାଉଥିଲେ। ଆଉ ପୁଅ କହିଲା, ନା ବାବା, ତମେ ଏକା କାହିଁ ଗାଇବ, ତମେ ଗାଅ, ମୁଁ ଯେତିକି ଶିଖିଛି ବଜଉଛି। ଆଉ ଦେଖନ୍ତୁ, ସେ ବି ଜାଣିନି ଭଲ, ତ ଯେତିକି ଶିଖିଛି ତା ଠୁକ୍ ଠୁକ୍ ବଜଉଛି। ଆଉ ଚାଲନ୍ତୁ, ମନ୍ଦିରରେ କିଛି ସମୟ ମୁଁ ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ।
ଟିକେ ଦାନ କର।
ଆଜି କଣ ମନ୍ଦିରଟା ଖାଲି ଖାଲି ଲାଗୁଛି ଏମିତି?
ଆଜି ଖାଲି ନାହିଁ ତ, ଆମେ ସମସ୍ତେ ଅଛନ୍ତି ଆଉ କଣ।
ନା, ଆଜି ଏତେ ଲୋକ
ଆମର ଯିଏ ବଜେଇବା ନେଇକି ଆସନ୍ତି ସେ ନାହାନ୍ତି, ଆଉ ସେ ନେଇ ଟିକେ ଟିକେ ଅଲଗା ଅଲଗା ଲାଗୁଛି ଆଉ।
ଆଜି ଲୋକ ପୁରା ଗହଳି କମ।
ଆଉ ମୁଁ ଆସିବା ପୂର୍ବରୁ ଯାଇଛନ୍ତି ଆଉ।
କହିବା କଥା ଶୀତ ଜୋର ପକେଇଦେଲେ ମନ୍ଦିରରେ ଲୋକ ଆସେ କମିଗଲେ ନା?
ହଁ, ଥଣ୍ଡା ଜୋର ହଉଛି, ତାପରେ ବିଲବାଡି ସବୁ କାମ ଧନ୍ଦାରେ ଯାଉଛନ୍ତି ସବୁବେଳେ, ସମସ୍ତଙ୍କୁ କଣ ଡୋରି ଲାଗୁଛି ଠାକୁରଙ୍କର?
ଯିଏ ବଜାବଜି କରନ୍ତି ଆସିନାହାନ୍ତି ବୋଲି ଦିବୁ ବଜଉଛି, କାମ ଚଳୁଛି ଆଉ।
ହଁ।
ଭୁଲ ହେଲେ କିଛି କହିବେନି ଆଉ କଣ?
ନା, ସେମିତି ଛୋଟ ପିଲା ତା ଯେତିକି ବଜେଇବା କଥା ବଜଉଛି। ହଁ।
ନା, 15 ଦିନ 12 ଦିନ ସେ 15 ଦିନ ଏକ ପ୍ରକାର ହେଲା।
11 ଦିନ
ହଁ, 11 ଦିନ।
ମା କଣ ଟିକେ କୋଉ ସେପଟେ ଟିକେ ବୁଲେଇ ତା ଆଡୁ।
ନନା ଆସିଲେଣି ଏବେ। ଆମର ଏବେ ପୂଜା ନନା ଆଳତି କରିବେ। ବର୍ତ୍ତମାନ ଟିକେ ଶୀତ ଜୋର ପକେଇଛି ବୋଲି ବାହାରେ ଯାଇକି ସମସ୍ତେ ଚା ପିଉଛନ୍ତି। ଆଉ ଦେଖନ୍ତୁ ନନା କ'ଣ କହୁଛନ୍ତି।
28 ତାରିଖ ଆହୁରି ଥଣ୍ଡା ବଢିବ। 28 ତାରିଖ ଆହୁରି ଥଣ୍ଡା ବଢିବ। ଶୀତ ଥଣ୍ଡା ଜମା ଲାଗିବ।
ସେ ଯୋଉ ଘିଅ ଖାଉଛନ୍ତି, ତାଙ୍କୁ କୋଉଠି ଥଣ୍ଡା ଅଛି?
ଘିଅ ନିଏ ସଦା ଦଉଛି।
ନନା ଟିକେ କିଛି କୁହନ୍ତୁ।
ମୋଟା ଲୋକ ଟିକେ, ଫ୍ୟାଟ ଲୋକ, ଚର୍ବି ଥିବା ଲୋକ
ମୁଁ ଚା ପିଇବିନି, ଥଣ୍ଡା ହେଇଗଲା। ମୁଁ ପିଇବିନି ବା, ପିଇକି ଆଇଛି ମୁଁ ଏତେ ଜଣ ନା ମୁଁ
ଗରମ ଦିନରେ ଇଏ ନା ଖାଲି ଛାଟି ପିଟି ହେବେ।
କିଛି ନା, ପଚାର ମାକୁ, ମା ଆମେ ଚା ହିସାବ ପିଇକି ଆଇଲୁ। ନା ନା, ମୁଁ ଚା ପିଇକି ଆଇଛି। ମୁଁ ମାକୁ ପଚାରେ ଚା କେମିତି ପିଇ। ଆଉ ନନା କଣ କହୁଛନ୍ତି ଶୁଣ ଟିକେ ନନା।
ଗରମ ଦିନର ବୟସ୍କ ଲୋକଙ୍କ ପାଇଁ, ଧର ଯିଏ ଟିକେ ପତଳା ଲୋକ, ତାଙ୍କୁ ଏତେ କିଛି ହବନି, କିନ୍ତୁ ଶୀତ ଦିନରେ ସେ ଭାରି ତାଙ୍କୁ କଷ୍ଟ, ଥଣ୍ଡା ସହ୍ୟ କରିବା ଭାରି କଷ୍ଟ।
ଜମା ମୋ ବାପା ଖାଲି ସଦାବେଳେ ଆସି ଯିବା ଆସିବା କରୁଛି, ଖାଲି ଜର ଝାଡ଼ା ଲାଗୁଛି, ଲୁଗା ପାଲଟୁଛି, ଇଏ କରୁଛି। ମୁଁ ଭରୁଛି, ମୋ ବାପା ଭରୁଛି।
ଭାଇ, ଆମ ଠାକୁମା 22 ପାହାଚରୁ ଓହ୍ଲଉଛନ୍ତି। ନନାଙ୍କର ଚା ପିଆ ଚାଲିଛି। ଆଉ ସମସ୍ତେ ଆମର ଭଜନ କୀର୍ତ୍ତନ ଗାଇଲା ବାଲା ଯେତିକି ସମସ୍ତେ, ଏ ଆମ କଣ୍ଠଶିଳ୍ପୀ ମିନତି।
ଛାଡ଼ ଛାଡ଼।
ଲକ୍ଷ୍ମୀପ୍ରିୟା।
ଛାଡ଼ ଛାଡ଼। ଇଏ ଗୋଟେ ଲୋକ ଦେଖନ୍ତୁ, ଚାହା ପିଉଛନ୍ତି ଗୋଟେ ବଢିଆ ଜାଗା। ଦେଖନ୍ତୁ, ଏଇଭଳିଆ ଜାଗାରେ କେହି ଚା ପିଇଥିବେନି। ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଆଜିକାଲି ନୂଆ ଚାହା ପିଇବା ଷ୍ଟାଇଲ। ଟିକେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଇଏ ବଢିଆ, ଇଏ କାଳି ବଗାର ଯୋଉ।
ପ୍ରଭୁ ଜଗନ୍ନାଥ ମହାପ୍ରଭୁ।
ମଣିଷ ଜୀବନ କଣ ଅଛି? ଏଇ ତ ଦୁନିଆ, ଆଉ କଣ?
ତାଙ୍କର କିଛି ଅଛି ନା ଅବଦାନ ଖାଲି ନାହିଁ ନା, ଆମେ କହିଲେ କଣ ହବ?
ଇଏ ହଉଛନ୍ତି ଆମର ମୀରା ବୁଢୀ, କମଳାଙ୍କର।
ଜଣାନ୍ତରର ଯୋଉଟା ହେଇଛି ସେ ଜାଣିନାହାନ୍ତି, ସଇଲା କାମ।
କହିନାହାନ୍ତି, ପୁଣି ତ ଯିବେ ଦେଖିବେ ଆଉ।
ଖଡ଼ଖଡ଼ କରନି, ବସ ଚୁପ୍। ମା ଚାରିଟା ପାଞ୍ଚଟା ଗୀତ ଗାଇବି। ନନା ଆଇଲେଣି, ଆଉ ଯାଇନି।
ଭାଇ।
ଗୀତରେ ଡୁଙ୍ଗ ଡୁଙ୍ଗ କରୁଥିଲା। ଆଉ ସାଙ୍ଗେ ଗୀତ।
ଓ।
ସରିଗଲାଣି। ଏବେ ନନା 6-7 ଘଣ୍ଟା ହେବ, ନନା ତା ଭାଗବତ ପଢ଼ିବେ, ତାପରେ ନନା ପହରପଡ଼ା ଯିବେ। ଆଉ ଦେଖନ୍ତୁ ଏବେ ଦିଦି କେତେ ଜୋର ସବୁ ତାଳରେ ବାଜା ବଜଉଛି।
ଏବେ ଆମେ ମନ୍ଦିର ଆଇନୁ, ପାଠ ପଢ଼ିମୁ। ଆଉ ତ ଏଇখানে ଭିଡ଼ିଓ କରିପାରିବୁ ଯେ ଏଇ ଭିଡ଼ିଓଟା ରଖୁଛୁ। ଏଇ ଭିଡ଼ିଓ ଯଦି ଭଲ ଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ।
ମନରେ କରି ସବସ୍କ୍ରାଇବ କରିଦେବେ।
ମନରେ କରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ବଡ଼ ପାଟିରେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Good night.
Bye bye.
Bye bye.